ଦେଖନ୍ତୁ ଫ୍ରେଣ୍ଡ, ମୁଁ ପନିର ପକାଇ ଦେଇଛି, ଆଳୁ ବି ପକାଇଛି। କଷା ମାନେ ପାଣି ଶୁଖିଗଲା ପରେ ଆଉ ଟିକେ ମାନେ ଶୁଖିଲା ପରେ କଷେଇଦେବି। କଷେଇ ସାରିଲା ପରେ ପାଣି ଦେଇଦେବି, ହେଇଯିବ ଆମର ସାଇ ପନିର। ହାଇ ଫ୍ରେଣ୍ଡସ୍, ମୁଁ ସଂଯୁକ୍ତା, ସଂଯୁକ୍ତା ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ମୁଁ ଏବେ ରୋଷେଇ କରୁଛି ଆଉ ମୁଁ ରୋଷେଇ କରୁଛି ଫ୍ରେଣ୍ଡସ୍, ଆଜି ଦ୍ୱିପହର ପାଇଁ ମୁଁ ଆଜି ରୋଷେଇ କରୁଛି, ପନିର ରୋଷେଇ କରୁଛି। ଆଉ ଆଜି ଦ୍ୱିପହର ଆମର ଆଜି ପନିର ହେବ। ଦେଖନ୍ତୁ, ପୁରା ପିସ୍ ପିସ୍ କରି କାଟି ଦେଇଛି, ସବୁ ସାଇଜ୍ କରି ଗୋଟେ ପିସ୍ରେ କାଟି ଦେଇଛି। ଆଜି କରିବି ସାଇ ପନିର, ସାଇ ପନିର ରୋଷେଇ କରିବି। ଏଠି ମୁଁ କଢ଼େଇ ବସେଇ ଦେଇଛି, କିନ୍ତୁ ମୁଁ ପନିର ଭାଜିବିନି, ଆଳୁ ଭାଜିବି। କାରଣ ମୁଁ ସାଇ ପନିର ବନେଇଲେ ଆଳୁ ଭାଜିକି ରୋଷେଇ କରେ, କିନ୍ତୁ ପନିରକୁ ଭାଜିନି। ପନିର ଭାଜିଲେ ମାନେ ତା ଯେଉଁ ଟେଷ୍ଟଟା ନା ଖରାପ ହେଇଯାଏ, ଏଥିରେ ମାନେ ଭଲ ଲାଗେନି। ହେଲା, ଆପଣ ଡାଇରେକ୍ଟ ପନିରକୁ ବିନା ଭାଜିକି ତରକାରୀ କରନ୍ତୁ, ଆଉ ବହୁତ ଭଲ ଲାଗିବ। ସେଇଥିପାଇଁ ମୁଁ କ'ଣ କରୁଛି ନା ପନିରକୁ ଭାଜିବିନି, ଡାଇରେକ୍ଟ ପନିରକୁ ରୋଷେଇ ମାନେ ପନିରକୁ ଡାଇରେକ୍ଟ ମୁଁ ରୋଷେଇ କରିବି ଆଉ ଆଳୁକୁ ତେଲରେ ଭାଜିଦେବି। ମୁଁ ଆଜି ରୋଷେଇ କରିବାକୁ ଯାଉଛି ପନିର। ଇଏ ହେଉଛି, ଦେଖନ୍ତୁ, ଇଏ ହେଉଛି ସେଇ ପନିର। ମୁଁ ପିସ୍ ପିସ୍ କରି କାଟି ଦେଇଛି, ଆକୁ ରୋଷେଇ କରିବି। ଆଉ ଚାଲନ୍ତୁ, ମୁଁ କେମିତି ରୋଷେଇ କରୁଛି ପନିର ରୋଷେଇ, ଚାଲନ୍ତୁ ଦେଖେଇବି ପନିର କେମିତି ମୁଁ ରୋଷେଇ କରୁଛି। ଫ୍ରେଣ୍ଡସ୍, ମୁଁ ଏଠି ପନିରକୁ ପୁରା ପିସ୍ ପିସ୍ କରି କାଟି ଦେଇଛି ଆଉ ଧୋଇ ଦେଇଛି। ଦେଖନ୍ତୁ, ଧୋଇ ଦେଇଛି, ବଢ଼ିଆ ଆମର ଗୋଟେ ପୁରା ସମାନ ଆକାର ପିସ୍ ପିସ୍ କରି କାଟି ଦେଇଛି। ଆଉ ଏଠି ମୁଁ ଆଳୁ ଭାଜୁଛି, ତେଲରେ ଆଳୁ ଭାଜୁଛି, ଲୁଣ ହଳଦୀ ପକାଇ ଦେଇଛି, ଆଳୁ ଭଜା ହେଉଛି। କିନ୍ତୁ ମୁଁ ଏ ପନିରକି ଭାଜିବିନି। ମୁଁ ଆଗରୁ କ'ଣ କରୁଥିଲି ନା ପନିରକି ଭାଜି ଦେଉଥିଲି। ଆଗରୁ କ'ଣ କରୁଥିଲି ନା ପନିରକି ଭାଜିଲେ ତା ଯେଉଁ ଟେଷ୍ଟ ଯେଉଁ ଥାଏ ନା, ସେଇଟା ମାନେ ଏଥିରେ ମାନେ ଭଲ ଲାଗେନି, ଯେମିତି ଟାଣ ଟାଣ ହେଇ ଟାଣ ହେଇଯାଏ ଆଉ ମାନେ ମିଠା ଟାଇପ୍ର ଲାଗେ। ଆପଣ ଯଦି ପନିରକୁ ଡାଇରେକ୍ଟ ମାନେ ଭାଜିବେନି, ଧୋଇଦେବେ, ଧୋଇକି ଡାଇରେକ୍ଟ ବନେଇବେ, ତାହେଲେ ପନିର ଆହୁରି ଭଲ ଲାଗେ। ଲୋକମାନେ କ'ଣ କରନ୍ତି, ସବୁ ଜିନିଷ ଭଜା ହେଉଛି, ପନିର ଗୋଟେ ଭଲ ଜିନିଷ, ତାକୁ ତାହେଲେ ଭାଜିଦେବା। ତ ଭାଜିଲେ କିନ୍ତୁ ଏତେ ତା ଟେଷ୍ଟଟା ଏଥିରେ ମାନେ ଟିକେ ଖରାପ ହେଇଯାଏ। ଖରାପ ନୁହଁ, ମାନେ ଏଥିରେ ଖାସ୍ ଲାଗେନି। ଆପଣ ଯଦି ଡାଇରେକ୍ଟ ପନିର କରିବେ ଆଉ ବହୁତ ଭଲ ଲାଗେ। ସେଇଲାଗି ମୁଁ ଆଜି ଭାଜିବିନି, ଡାଇରେକ୍ଟ ବନେଇବି। ଆଉ ଆଜି ବନେଇବି ସାଇ ପନିର। ଆଉ ଚାଲନ୍ତୁ, ମୁଁ କେମିତି ମାନେ ବନଉଛି, ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ଆଉ ମୁଁ ପନିର କେମିତି ବନଉଛି ଚାଲନ୍ତୁ ଦେଖିବ। ଫ୍ରେଣ୍ଡସ୍, ମୁଁ ଏଠି ଆଳୁ ଭାଜି ଦେଇଛି, ଦେଖନ୍ତୁ ପୁରା ଲାଲ ଲାଲ ହେଇଛି ଆଳୁ ଭଜା। ଏଠି ମୁଁ ଟମାଟର କାଟି ଦେଇଛି ଆଉ ପିଆଜ ବି କାଟି ଦେଇଛି, କଞ୍ଚା ଲଙ୍କା ପକାଇ ଦେଇଛି। ତରକାରୀର କଞ୍ଚା ଲଙ୍କା ପଡ଼ିଲେ ଭଲ ଲାଗିବ। ଏଠି ଦେଖନ୍ତୁ, କଢ଼େଇରେ ତେଲ ବି ଗରମ ହେଇଗଲାଣି। ମୁଁ ଏବେ କଞ୍ଚା ଲଙ୍କା, ପିଆଜ, ଟମାଟର, ନା ଏବେ କଞ୍ଚା ଲଙ୍କା ପିଆଜ ପକାଇବି। ତାର ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଛି, ମସଲା ରଖିଛି, ତାକୁ ମସଲା ବି ପକାଇବି। ପିଆଜ କଞ୍ଚା ଲଙ୍କା ପକାଇ ଦେଇଛି, ଏବେ ଆକୁ ଜାରିବି। ଅଳ୍ପ ଜରିଗଲା ପରେ ତାପରେ ଅଛି ମୁଁ ମସଲା ଯେଉଁ ବାଟିକି ରଖିଛି, ପିଆଜ, ରସୁଣ, ଜିରା, ଅଦା ବାଟିକି ରଖିଛି, ତାକୁ ଆଧରେ ପକାଇବି। ମସଲାରେ ଲୁଣ, ହଳଦୀ, ଲଙ୍କା ପାଉଡ଼ର ସବୁ ପକାଇ ଦେଇଛି। ଆଉ ଇଏ ମସଲାକୁ କ'ଣ କରିବି, ଜାରିବି। ଜରି ସାରିଲା ପରେ ମୁଁ ଯେଉଁ ଟମାଟର କାଟିକି ଯେଉଁ ରଖିଛି, ତାକୁ ଏ ମସଲାରେ ପକାଇବି। ଫ୍ରେଣ୍ଡ, ଦେଖନ୍ତୁ ଫ୍ରେଣ୍ଡ, ମସଲା ପୁରା ବଢ଼ିଆ ଭାବରେ ଜରି ଗଲାଣି। ଆଉ ମୁଁ ଏ ମସଲା ଉପରେ ଟମାଟର ଏବେ ପକାଇଦେବି। ଟମାଟର ପକାଇ ତ ପାଣି ଟିକେ ଦେଇଦେଲି, କାରଣ ଏ ଯେଉଁ ଟମାଟର ଦେଖନ୍ତୁ ନା, ସେ ସିଝୁନି ଠିକ୍ ସେ, ଗୋଟା ଗୋଟା ରହୁଛି। ସେଥିପାଇଁ ମୁଁ କ'ଣ କଲି ନା ଟମାଟର ଦେଇଦେଇ ପାଣି ଦେଇଦେଲି। ଟମାଟର ଟିକେ ସିଝିବ ଆଉ ମୁଁ ସିଝିବ, ଇଏ ଆଳୁ ବି ତା ସାଙ୍ଗରେ ପକାଇ ଦେଉଛି। ଏବେ କ'ଣ କରିବି ନା ଆକୁ ଘୋଡ଼େଇ ଦେବି। ଟମାଟର ସିଝିବ, ଆଳୁ ବି ସିଝି ତ ଯାଇଛି, ଆଳୁ ବି ଆଉ ଟିକେ ସିଝିଯିବ। ଆଉ ଏଠି ମୁଁ ପନିର ରଖିଛି, ସେ କଷା ହେଇଗଲା ପରେ ମୁଁ ପନିର ପକାଇବି। ଫ୍ରେଣ୍ଡସ୍, ମୁଁ ଆଉ ତେଜପତ୍ର ବି ପକାଇ ଦେଇଛି। ତରକାରୀ ତେଜପତ୍ର ପକାଇଲେ ତରକାରୀ ବାସିବ, ସେ ତେଜପତ୍ର ପକାଇ ଦେଇଛି। ଇଏ ଦେଖନ୍ତୁ, ଟମାଟର ବଢ଼ିଆ ସିଝିଗଲା, ପାଣି ଦେଇଥିଲି ତ ସିଝିଗଲା ଟମାଟର। ଆଉ ପାଣି ଅଳ୍ପ ଅଛି ତା ଦେହରେ। ଯେହେତୁ ମୁଁ ପନିର ଭାଜି ନଥିଲି, ସେଇଥିପାଇଁ ମୁଁ କ'ଣ କରିବି ନା ପନିରକୁ, ପନିର ସାଥ ଆଉ ଭେଣ୍ଡି ବି ଗୋଟା ଭାଜିବି। ଆଉ ପନିର ଏବେ ତରକାରୀ ହେଇଯିବ, ତାପରେ ଭେଣ୍ଡି ଗୋଟା ଭାଜିବି। ଏବେ ପିଲାମାନେ ସ୍କୁଲରୁ ଆସିଯିବେ।
ପନିର ତରକାରୀ ଆମର ବନି ଯାଇଛି। ଦେଖନ୍ତୁ, ଇଏ ହେଉଛି ସାଇ ପନିର। ଆଉ ତାକୁ ମାନେ ଆହୁରି ଭଲ ଲାଗିବା ପାଇଁ ମୁଁ ତାକୁ ଯେଉଁ ଏ ଧନିଆ ପତ୍ର କାଟି ଦେଇଛି, ଧନିଆ ପତ୍ର ତା ଉପରେ ପକାଇଦେବି। ହେଇଗଲା ଆମର ସାଇ ପନିର। ମୁଁ ଏ ଭେଣ୍ଡି ଦେଖନ୍ତୁ, ଅଳ୍ପ ଭେଣ୍ଡି, ଭେଣ୍ଡି ଅଧିକ ଆଣିଥିଲି, ଅଧ କିଲୋ ଆଣିଥିଲି, ଭାଜି ତରକାରୀ କରିଦେଇଥିଲି। ଆଉ ଏତିକି ଭେଣ୍ଡି ଥିଲା, ମୁଁ ତାକୁ ଏବେ ଗୋଟା ଭାଜିବି। ଦେଖନ୍ତୁ, ଭେଣ୍ଡି ଗୋଟା ଭଜା ହେବ ଆମର। ଆଉ ଏଠି କଢ଼େଇ, ଲୁହା କଢ଼େଇରେ ଭାଜିବି। କଢ଼େଇ ବି ତେଲ ବି ଗରମ ହେଇଗଲାଣି। ଆଉ ତାକୁ ଗୋଟା ଭାଜିବି। ଆପଣମାନେ ଗୋଟା ଭେଣ୍ଡି ଭଜା ଖାଆନ୍ତି ନା? ବହୁତ ଟେଷ୍ଟି ଲାଗେ ନା? ଆଉ ସେଥିପାଇଁ ମୁଁ ଆଜି ଗୋଟା ଭେଣ୍ଡି ଆଉ ଗୋଟା ଭେଣ୍ଡି ଭଜା ହେବ ଆମର। ଆପଣମାନେ ଭେଣ୍ଡିରେ ହଳଦୀ ପକାନ୍ତି କି ପକାନ୍ତି ନା, ମାନେ ଗୋଟା ଭାଜିଲା ପରେ? ମୁଁ କିନ୍ତୁ ହଳଦୀ ପକାଇ, କାରଣ ସବୁ ପରିବାରେ ହଳଦୀ, ଶାଗରେ ବି ହଳଦୀ ପକାଇ, ଆଉ ଭେଣ୍ଡିର ବି ଭାବୁଛି ଭେଣ୍ଡିର ବି ହଳଦୀ ପକାଇବି। ଆଜି ଭେଣ୍ଡି ଗୋଟା ଭଜା ହେବ। ଆଉ ଭେଣ୍ଡି ସହିତ ଚାଲନ୍ତୁ ଦେଖେଇବି କ'ଣ କ'ଣ ଆଉ ଅଲଗା କ'ଣ ଭଜା ହେବ। ଛୁଆମାନେ ସ୍କୁଲରୁ ଆସିଗଲେଣି ଆଉ ଏଇ ବାଥରୁମ୍ ଭିତରେ ଦୁଇ ଜଣ ପଶିଛନ୍ତି। ଆଉ ଦେଖନ୍ତୁ, ଖାତା ବହି ଏଠି ସବୁ, ତାଙ୍କ ଯେଉଁ ବ୍ୟାଗ୍ ପତ୍ର ଏଠି ପଡ଼ିଛି, ଜୋତା ମୋଜା ଏଠି ସବୁ ଚାଲୁଛି। ଜଣେ ଏଠି ଡ୍ରେସ୍ ଜଣଙ୍କର ପଡ଼ିଛି, ଆଉ ଗୋଟେ ଇଏ ରୁମ୍ରେ ଆଉ ଜଣଙ୍କ ଡ୍ରେସ୍ ପଡ଼ିଛି। ଦେଖନ୍ତୁ, ଆସିଗଲେଣି, କିନ୍ତୁ ମୋର ରୋଷେଇ ଏପର୍ଯ୍ୟନ୍ତ ସରିନି। ବାଥରୁମ୍ ଯାଇଛନ୍ତି, ବାଥରୁମ୍ରେ ଆସିଲା ପରେ ମୋତେ ଲାଗିବ ନିହାତି 15-20 ମିନିଟ୍ ଲାଗିବ ରୋଷେଇ କରିବା ପାଇଁ। ଆଉ 15-20 ମିନିଟ୍ ଭିତରେ ମୋ ରୋଷେଇ ହେଇଯିବ। ସେମାନେ ଗାଧେଇକି ଡ୍ରେସ୍ ଫ୍ରେସ୍ ପିନ୍ଧି ସାରିଲା ବେଳକୁ ମୋ ରୋଷେଇ ବି ଶେଷ ହେଇଯିବନି। ତା ବାପା ଅଫିସ୍ ଯାଇଛନ୍ତି, ଅଫିସ୍ ଏବେ ଟାଇମ୍ ହେଇଗଲାଣି, ସେ ବି ଅଫିସରୁ ଏବେ ଆସିବେ। ଆଉ ସବୁ ସାଙ୍ଗ ହେଇକି ଖାଇବେ। ଖାଇକି ଝିଅ ଟ୍ୟୁସନ୍ ଯିବ, ପୁଣି ଝିଅ ଦ୍ୱିପହରେ 3:30 ବେଳେ ଟ୍ୟୁସନ୍ ଯିବ, ଫେର ପୁଅ ବି 7ଟା ବେଳେ 7:30 ବେଳେ ଟ୍ୟୁସନ୍ ଯିବ। ଏଇ ସବୁ ମାନେ ଏଇଭଳିଆ ଦିନ ସାରା କାମ କରି କରି ଟାଇମ୍ଟା ମୋର ପାସ୍ ହେଇଯାଉଛି। ସୁହାନି, ଅଙ୍କିତ ସ୍କୁଲ ଆସିକି ଖାଇଲେଣି ପନିର ତରକାରୀ। କେମିତି ଲାଗୁଛି ପନିର ତରକାରୀ? ଆଚ୍ଛା।
मैगी मसाला।
ମ୍ୟାଗି ମସଲା ନାହିଁ। ଭଲ ଲାଗୁଛି ପନିର? ଗୁଡି, ପନିର ଭଲ ଲାଗୁଛି? ବାସ୍, ଇସାରା। ଫ୍ରେଣ୍ଡ, ଅଙ୍କିତ, ସୁହାନି ଗୁପଚୁପ ଖାଉଛନ୍ତି। ଗୁପଚୁପ ବାଲା ଆସିଥିଲା, କିଣିକି ଆଣିଲେ, ଦୁଇ ଜଣ ଖାଉଛନ୍ତି। ମୋ ପାଇଁ ରଖିବେ, ମୋତେ ଗୋଟେ ଦିଅ, ମୋତେ ଗୋଟେ ଦିଅ। ର, ତୁ ଖା ଗୋଟେ ଇଏ ଭିଜେଇଛୁ। ଅଙ୍କିତ ଟ୍ୟୁସନ୍ ଯାଇଥିଲା, ଟ୍ୟୁସନ୍ ଆସି ଦେଖିଲା ବେଳକୁ ଗୁପଚୁପ ବାଲା ଆସିଥିଲା, ସେଇଥିପାଇଁ କହିଲେ ମମି ଖାଇବି। ଠିକ୍ ଅଛି, ଖାଅ। ମୋତେ ଗୋଟେ ଦେ। କେତେ ପାଣି ସଡ଼ସଡ଼ କରିବୁ ନା, ତୁ ଖା ନା।
अरे, क्यों गिरा रहा है?
ଆରେ, ଭିଜି ଯାଉଛି।
अंकित, क्यों कर रहा है तू? मम्मी देखो। अरे, गिराने की जरूरत नहीं है।
ତୁ ପୁରା ପାଣି ପାଣି କରି ଖାଆନ୍ତି। ଅଙ୍କିତ, ମତେ ଆଉ ଗୋଟେ ଦେଇଦିଅ।
खत्म हो जाएगा हम लोग का।
କେତେ ଖାଇବେ? ଦେଇଥିଲା କେତେ? 9ଟା ଦେଇଥିଲା ନା? ଖାଇଦେଉଛୁ ଅଙ୍କିତ? ଖାଇବି।
चलो।
ଭଲ ଲାଗୁଛି? ଫ୍ରେଣ୍ଡସ୍, ଅଙ୍କିତ ଟ୍ୟୁସନ୍ ଆସିଲା ବେଳକୁ ମାନେ ଗୁପଚୁପ ବାଲା ଆସିଥିଲା। ଅଙ୍କିତ କହିଲା, ମମି ଖାଇବି। ଆମେ ଠିକ୍ ଅଛି, ଘରକୁ ଚାଲି ଆଉ ପଇସା ନେଇକି ଆସିବୁ, ଖାଇବୁ। ଆଉ ଗଲେ ଦୁଇ ଜଣ 20 ଟଙ୍କା ନେଇକି ଗଲେ।
ଆଉ 20 ଟଙ୍କା କେତେଟା ଲେଖା ଥିଲା? 10 ଟଙ୍କା କେତେଟା ଲେଖା ଥିଲା? ପାଞ୍ଚଟା, ପାଞ୍ଚଟା ଲେଖା। 10 ଟଙ୍କା ପାଞ୍ଚଟା ହେଲା, 20 ଟଙ୍କା 10ଟା ନେଇକି ଆସିଥିଲେ। ଆଉ 2 ଜଣ ଖାଇଲେ, ମୁଁ ତାଙ୍କ ସାଙ୍ଗରେ 2ଟା ଖାଇଦେଲି। ଆଉ ଇଏ ଥିଲା ଆଜିର ଭିଡ଼ିଓ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ରଖୁଛି, ବାଏ।
ବାଏ।